ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ସାରା ଦୁନିଆର ନଜର ଏବେ ରୁଷ ୟୁକ୍ରେନ୍ ଯୁଦ୍ଧ ଉପରେ। ପୁଟିନ ସେନା ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ କବ୍ଜା କରିବାକୁ ପ୍ରୟାସ କରୁଛନ୍ତି। ଏହା ସହ ଚୀନ୍ ମଧ୍ୟ ୟୁକ୍ରେନ୍ ପରି ତାଇୱାନ ଉପରେ ଆକ୍ରମଣ କରି ନିଜ ସହ ମିଶାଇବାକୁ ଚେଷ୍ଟା କରିବ। ତେଣୁ ଭାରତକୁ ନେଇ ମଧ୍ୟ ଆଲୋଚନା ହେଉଛି। ୟୁକ୍ରେନ୍ ଏବଂ ତାଇୱାନ ପରେ ଭାରତ ମଧ୍ୟ ପିଓକେ ଉପରେ ଆକ୍ରମଣ କରିପାରେ। ତେବେ କ'ଣ ଏହା ସମ୍ଭବ? କିଛି ଭାରତୀୟ ୟୁକ୍ରେନ୍ ଉପରେ ହୋଇଥିବା ହମଲାକୁ ନେଇ ରୁଷର ପକ୍ଷ ନେଇଛନ୍ତି। ତେବେ ରୁଷ ପରି ଭାରତର ସେତେ ବି ଶକ୍ତିଶାଳୀ ନୁହେଁ। ଯଦି ରୁଷ ୟୁକ୍ରେନ୍ କଥା କହିବା, ୟୁକ୍ରେନ୍ ପାଖରେ ରୁଷ ପରି ପରମାଣୁ ହତିଆର ନାହିଁ। କିନ୍ତୁ ପାକିସ୍ତାନ ୟୁକ୍ରେନ୍ଠାରୁ ଶକ୍ତି ଅଧିକ, କାରଣ ପାକିସ୍ତାନ ପାଖରେ ପରମାଣୁ ହତିଆର ଅଛି। ପାକିସ୍ତାନ ଏହାରି ଭିତରେ ଚାରିଥର ଯୁଦ୍ଧ କରିଛି ଭାରତ ସହ ଏବଂ ଚାରିଥରରେ ଭାରତଠାରୁ ପରାସ୍ତ ହୋଇଛି। 1971 ଭାରତ ପାକିସ୍ତାନ ଯୁଦ୍ଧରେ ପାକିସ୍ତାନ ସେନା ଭାରତ ଆଗରେ ସରେଣ୍ଡର କରିଥିଲେ। ଚୀନ ସେନା ଶାରୀରିକ ଭାବରେ କମଜୋର, କିନ୍ତୁ ଏହାର ସେନା ସଂଖ୍ୟା ଅଧିକ। ଚୀନ ପାଖରେ ମିସାଇଲ ଫାଇଟର ଜେଟ୍ ପଣ୍ଡୁଭିଆ ଭାରତଠାରୁ ଅଧିକ। ରୁଷର ସାମ୍ନା ବିନା ଅସ୍ତ୍ରଧାରୀ ଦେଶ ସହ ହେଉଥିବା ବେଳେ ଭାରତର ସାମ୍ନା ପରମାଣୁ ହତିଆର ଥିବା ଦେଶମାନଙ୍କ ସହ ହେବ। ଏହା ନୁହେଁ ଯେ ଭାରତ ଏହି ଦେଶମାନଙ୍କ ସହ ଲଢ଼ିପାରିବ ନାହିଁ, କିନ୍ତୁ ଭାରତ ଏବେ ବି ଏଲ୍ଓସି ଏବଂ ଏଲ୍ଏସି ପାଖରେ ନିଜର ସେନାଙ୍କୁ ନିୟୋଜିତ କରିଛି। ସମଗ୍ର ବିଶ୍ୱବାସୀଙ୍କ ଆଗରେ ଏବେ କେବଳ ଗୋଟିଏ ସମସ୍ୟା ଆସି ଉଭା ହୋଇଛି, ତାହା ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଏହି ଦୁଇ ଦେଶର ପରିସ୍ଥିତି ପରମାଣୁ ବୋମା ପର୍ଯ୍ୟନ୍ତ ଚାଲିଗଲାଣି। ତେବେ ଏହା ମଧ୍ୟରେ ଆଉ ଏକ ସମସ୍ୟା ଆସି ଛିଡ଼ା ହେଲାଣି। ଏହି ଯୁଦ୍ଧ ମଧ୍ୟରେ ଚୀନର କିଛି ଯୁଦ୍ଧ ବିମାନ ତାଇୱାନର ଆକାଶରେ ଦୃଶ୍ୟମାନ ହୋଇଥିଲା। ଗୋଟିଏ ଯୁଦ୍ଧ ଅନେକ ଯୁଦ୍ଧକୁ ଜନ୍ମ ଦେବ ବୋଲି ଅନେକ ବିଶେଷଜ୍ଞ ପୂର୍ବରୁ ମତ ଦେଇସାରିଛନ୍ତି। ନିକଟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମିଳିତ ବିବୃତ୍ତି ଜାରି କରିଥିଲେ। ଦୁଇ ନେତା ତାଇୱାନକୁ ଚୀନର ଅଂଶ ବୋଲି ସେଥିରେ ଦର୍ଶାଇଥିଲେ। ତେବେ ଯଦି ଡ୍ରାଗନ ତାଇୱାନ ଉପରେ ଆକ୍ରମଣ କରେ, ଏହାର ଭୟଙ୍କର ପରିଣତି ନିଶ୍ଚିନ୍ତ ଭୋଗିବ। ଶକ୍ତି ସାମର୍ଥ୍ୟ ଦୃଷ୍ଟିରୁ ଚୀନ ଶକ୍ତିଶାଳୀ ହେଲେ ମଧ୍ୟ ତାଇୱାନ ସହ ପଙ୍ଗା ନେବା ଏତେ ସହଜ ନୁହେଁ। 1949ରେ ତାଇୱାନ ଚୀନଠାରୁ ଅଲଗା ହୋଇ ନିଜକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ସ୍ଥାପିତ କରିଥିଲା। ଗତ 1950 ମସିହାଠାରୁ ଦୀର୍ଘ 70 ବର୍ଷରୁ ଅଧିକ ସମୟ ଧରି ଚୀନ ତାଇୱାନକୁ ନିଜ କବ୍ଜାକୁ ନେବାକୁ ପ୍ରୟାସ କରିଆସୁଛି। ଏହା ମଧ୍ୟରେ ଚୀନରେ ଅନେକ ନେତା ଗଲେଣି, ମାତ୍ର ତାଇୱାନକୁ ହାସଲ ଲକ୍ଷ୍ୟ ସେମାନଙ୍କର ସ୍ୱପ୍ନ ହୋଇ ରହିଯାଇଛି। ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରିବାକୁ ଭାବେ, ଏଭଳି ସ୍ଥିତିରେ ତାଇୱାନକୁ ରକ୍ଷା କରିବାକୁ ଆଗେଇ ଆସିବେ ବିଶ୍ୱର ଅନ୍ୟତମ ଦୁଇ ମହାଶକ୍ତି ଆମେରିକା ଓ ଜାପାନ। ଏହି ଯୁଦ୍ଧରେ ଚୀନ ସେନା ଉକ୍ତ ଦୁଇ ଦେଶ ସହ ଲଢ଼ିବାକୁ ପଡ଼ିବ। ଚୀନର ଆଧିପତ୍ୟକୁ ରୋକିବା ପାଇଁ ଦକ୍ଷିଣ ଚୀନ ସାଗରରେ ଆମେରିକା ପୂର୍ବରୁ ହିଁ ନିଜର ବିଶାଳ ନୌସେନା ପ୍ରସ୍ତୁତ କରି ରଖିଛି, ଯାହାକି ଡ୍ରାଗନକୁ ଜବାବ ଦେବାରେ ସକ୍ଷମ। ତେଣୁ ତାଇୱାନ ଉପରେ ଚୀନ ଆକ୍ରମଣ କରିବା ମୁସ୍କିଲ ନୁହେଁ, ଏକ ପ୍ରକାର ଅସମ୍ଭବ ଅଟେ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।